ହାଇ ଅଲ୍, welcome କରୁଛି ଆଉ ଗୋଟେ ବହୁତ ହି ସୁନ୍ଦର ଭିଡ଼ିଓରେ। ସକାଳୁ ସକାଳୁ ମୁଁ ତଳକୁ ଟିକେ ଯାଇକି ବସିଥିଲି ଏମିତି। ତାପରେ ସେପଟେ ଫୁଲ ତୋଳା ତୋଳି ଚାଲିଥିଲା ଆଉ ଆମେ ବାହାରି ଯାଇଥିଲୁ ସକାଳେ ମର୍ଣ୍ଣିଂ ୱାକ୍ ପାଇଁକି। ଆଉ ସାଇଡ଼୍ରେ ଏଇଠି ଦେଖ, ଗାଈ ମାନେ କେତେ ସୁନ୍ଦର ଭାବରେ ପଡ଼ିଆରେ ଚରୁଛନ୍ତି। ମୁଁ ତ ତମମାନଙ୍କୁ ଡାକିଲି ଆସିବା ପାଇଁକି, ଆସିଲନି କେହି, ତାହେଲେ ମୁଁ କ'ଣ କରିବି? ଆଉ ତାପରେ ତ ଆମେ ସମସ୍ତେ ଏମିତି ଚାଲି ଚାଲି ଆସୁଥିଲୁ। ଆଉ ଏଇଠି ମୁଁ ନଦୀଟା ଦେଖୁଛି। ସିରିୟସଲି, ନଦୀଟା ଦେଖିଲା ବେଳକୁ ହିଁ ମନ ପୁରା ଖୁସି ହେଇଯାଉଛି। ଆଉ ପାଖରେ ଏମିତି ପୁରା ମାନେ ଗଛ ଗଛ ପତ୍ର ପତ୍ର ହେତା ଟାଇପ୍ର ହେଇଛି। ଆଉ ତାପରେ ଆମେ ଯାଇକି ସେଇଠି 10 ମିନିଟ୍ ଖଣ୍ଡେ ଛିଡ଼ା ହେଲୁ। ପ୍ରାୟ ସବୁଦିନ ଯାଇକି ସେଠି କିଛି ଟାଇମ୍ ଛିଡ଼ା ହେଲୁ। ଆଉ ମୁଁ ତ ଏଇଠି ଠିଆ ହେଇକି ଆଜି କିଛି ଟାଇମ୍ ଏକ୍ସରସାଇଜ୍ ବି କରିଥିଲି। ଦେନ୍ ଏଇଠି ବହୁତ ହି ସୁନ୍ଦର ଲାଗୁଥିଲା ଆଉ ମାନେ ପବନ ଏତେ ଦେଉଥିଲା ନା, ତ ଭାରି ବଢ଼ିଆ ଲାଗୁଥିଲା। ଦେନ୍ ଆଉ କ'ଣ, ମୁଁ ଆଉ କ'ଣ କରିଥାନ୍ତି, କ୍ୟାମେରା ଅନ୍ କରିକି ତ ବହୁତ ସାରା ଭିଡ଼ିଓ ମୁଁ ନେଇଗଲି, କାହିଁକିନା ଲିଟରାଲି ମୋତେ ବହୁତ ଭଲ ଲାଗୁଥିଲା। ଆଉ ଏଇଠି ମାନେ ଗରମ ବି ଟିକେ ଲାଗୁଥିଲା, ଯେହେତୁ ଦୌଡ଼ି ଦୌଡ଼ି ଆସିଲି ଟିକେ। ଦେନ୍ ତାପରେ କିଛି ଟାଇମ୍ ପରେ ଆସିକି ହିଁ ରୁମ୍ରେ ପୁରା ଗାଧେଇ ପାଧେଇକି ପୂଜାପୂଜି କରିଦେଇଥିଲି। କ'ଣ ପାଇଁ କେଜାଣି ସକାଳୁ ସକାଳୁ ମାନେ ଉଠିଲି, କେମିତି ଗୋଟେ ମୁହଁଟା ଗୋଟେ ଡିମ୍ ଥିଲା। ତାପରେ ଏବେ ଗାଧେଇ ସାରିଲି, ହେଲେ ବି ଡିମ୍ ଅଛି। ଏତେ ଭଲସେ ଆକ୍ଟିଭ୍ ନଥିଲି, କ'ଣ ପାଇଁ କେଜାଣି ଗାଇସ୍। ତାପରେ ଏବେ ଟ୍ରାଏ କରୁଥିଲି ଟିକେ ଆକ୍ଟିଭ୍ ହେବା ପାଇଁ। ଦେନ୍ ଜାଣିଛନ୍ତି ତ, ଗାଧେଇ ଗୁଧେଇ ସାରିଲା ପରେ ମୁଁ ପୂଜା କରିଦେଇଥିଲି ଠାକୁରଙ୍କୁ, ବହୁତ ହି ସୁନ୍ଦର ଭାବରେ ପୂଜା କରିଥିଲି। ତାପରେ ମାଆଙ୍କ ପାଖକୁ ପଳେଇ ଯାଇଥିଲି।
କ'ଣଟା ବନଉଛି ଖାଲି ଦେଖ। ଏଠି ପକୁଡ଼ି ଟିକେ ଛାଣିବି, ଇଚ୍ଛା ହେଲା, ସେଥିପାଇଁ ଭାବିଲି ଗରମ ହେଉଛି, କିନ୍ତୁ ଭାବିଲି ଟିକେ ଛାଣିଦେବା। ଆଉ ତେଲଟା ଗରମ ହେଇଛି ନା ନାହିଁ କେମିତି ଚେକ୍ କରିବି? ହଁ, ହେଇନି, ଗୋଟେ ପକେଇ ଦେଖୁଛି ନା।
ସତ କଥା କହିବାକୁ ଗଲେ ମୁଁ ସେ ଟାଇମ୍ଟାକୁ ରିଲେଟ୍ କରିପାରୁଛି ଯେତେବେଳେ ପକୁଡ଼ିଟା ଛାଣୁଥିଲି। ମାନେ ଆଗରୁ ମୁଁ ଠିକ୍ଠାକ୍ ଛାଣି ଦେଉଥିଲି। ଥରେ କ'ଣ ହେଲା, ଏମିତି ପକୁଡ଼ି ପକାଉଥିଲି ଆଉ ବହୁତ ଜୋରରେ ତେଲଟା ଟିକେ ମୋ ହାତରେ ଛିଟକିଗଲା। ଗୋଟେ ଡର ଆସିଯାଇଛି ହେଲା, ସେଥିପାଇଁକି ମୁଁ ପୁରା ସାଇଲେଣ୍ଟ ରୁହେ ଯେତେବେଳେ ପକୁଡ଼ି ପକାଉଥାଏ। ଆଉ ଏମିତି ଦେଖୁଛ ନା, କଡ଼ କଡ଼ରେ ପକାଉଛି ହେଲା, ତାପରେ ଖୁସୁଣିରେ ତାକୁ ଭିତରେ ଆଢ଼େଇ ଦେମି। ମାନେ ଡର ପାଛିଏ, ବୁଝିଲ, କ'ଣ କହିବୁ। ଦେଖୁଛ, ମାନେ ପୁରା କଡ଼ କଡ଼ରେ ପକାଉଛି, ମଝିକି ପକଉନି, ପୁରା ଚେଙ୍କେଇ ଯିବ ମୋ ହାତ ମୋର ଭାଇ। ପକୁଡ଼ି ଖାଇବା କାଳେ ସ୍ୱପ୍ନ ସ୍ୱପ୍ନରେ ରହିଯିବ। ବାସ୍, ତାପରେ ଆଉ କ'ଣ, ପକୁଡ଼ି ମୋର ଏଠି ଏମିତି ଛାଣିବାର କାର୍ଯ୍ୟକ୍ରମ ଚାଲିଲା। ଆଉ ସେଇ ଭିତରେ ମୁଁ ସେପଟେ ବି ମଝିରେ ମଝିରେ ଟିକେ ପଳଉଥିଲି, କାହିଁକିନା ମୋତେ ଭୋକ ଜୋରରେ ଲାଗୁଥିଲା। ତ ଏଇଠି ଦେଖିପାରୁଥିବେ ପକୁଡ଼ି, ଆଳୁ ଚଟୁଣି ଆଉ କ'ଣ କହିଲ, ପଖାଳ। ଆରେ ମୁଁ ଭୁଲି ଯାଉଛି ଗାଇସ୍, ଏଠି ଯେଉଁ ଖୁସିରେ ମୁଁ ଖାଉଛି ଦେଖିପାରୁଛ ତ। ଆଉ ଏଇଟା ଗରମ ଝାଳ ବୋଲି ଭାବିବେନି ହେଲା, ମୁଁ ଟିକେ ମୁହଁ ଧୋଇ ପକେଇଥିଲି, କାହିଁକିନା ପକୁଡ଼ି ଛାଣି ସାରିଲା ପରେ ଯେଉଁ ବାମ୍ଫ ବାହାରୁଥିଲା ବାବାରେ। ଆଉ ମୁଁ ଟିକେ ଷ୍ଟାଇଲରେ ଲଙ୍କାଟା ନେଲି ଯେ, କିନ୍ତୁ ଖାଇପାରିଲିନି, ଡର ଲାଗିଲା।
ତ ଏଇଠି ମୁଁ ଅଛି, ବହୁତ ହି ଗରମ ହେଉଛି, ସେମ୍ ଭାତ ରାନ୍ଧୁଛି ହେଲା, ଚାଲ ଦେଖିବା। ଏଇଠି ପୁରା କାରସାଦି କରିକି ମୁଁ ରଖିଦେଇଛି, ମାନେ ଭାତଟା ବସେଇଛି, ତାପରେ ଏଇଠି ଡାଲିଟା ବି ସିଟି ଦେବା ପାଇଁ ବସେଇଛି। ଏଇଠି ପକୁଡ଼ି ଆଉ ଟିକେ ମୋତେ ବନେଇବାର ଅଛି, ଅଧା ମୁଁ ବନେଇଥିଲି ଆଉ ଅଧା ଅଛି, ମୋତେ ବନେଇବାର ଅଛି ବାକି। କେତେଟା ସିଟି ହେଇଗଲା ମୁଁ ଜାଣିନାହିଁ। ମୁଁ ଆକ୍ଚୁଆଲି ଛାତରେ ବସିଥିଲି ନା, ଏଇ ଗରମ ପାଇଁ ହାବା ଖାଇଦେଇକି ବଞ୍ଚିଗଲେ ହେବନି, ଲଜ୍ଜା। ବର୍ଷାଟା ତାର ଆସିଥିଲା ବୁଝିଲ, ସେ ତାର କୁଆଡ଼େ ଛୁ ମାରିଲାଣି।
ବାପରେ, ଅରେ ବାପରେ ବାପରେ।
ଆକ୍ଚୁଆଲି ମୁଁ ଏଇଟା ଟିକେ ଅଳ୍ପ ଟିକେ ଛାଣିଦିଏ। ଆଉ ଛାଣିଥିଲି ଅଲରେଡ଼ି। ରେ ଅଳ୍ପ ଟିକେ ବେସନ ପକେଇଦେବା, ଆରାମ କରିଦେବା। ଗରମ ହେଲା ପରେ ପକେଇଦେବି ଆଉ ବାସ୍, ପକେଇଦେଲେ ହେଇଯିବ। ଆଉ ତାପରେ ସେତେବେଳକୁ ଭାତଟା ବି ମୁଁ ଚେକ୍ କରିଦେବି କେମିତି ହେଇଛି। ଗରମ ଛେ, ସିରିୟସଲି ଏତେ ଝାଳ କେଉଁଠୁ ଆସୁଛି ମୋ ଦେହରୁ? ତମମାନଙ୍କର ସବୁ ଏତିକି ଗରମ ହେଉଛି? ଏତେ କ'ଣ ଗରମ ହବ ନା କ'ଣ, ଏମିତି ବାମ୍ଫ ହେଉଛି। ତେଲ କେମିତି ଚେକ୍ କରାଯାଏ କହିଲ? ଏମିତି ହାତ ଦେଇକି, ଏମିତି ଉପରେ ହାତ ଦେବ, ସେ ବାମ୍ଫଟା ଉଠିଲେ ଜଣାପଡ଼ିଯିବ। ହେଲା, ଗରମ ହେଇନି, ବଟ୍ ଆଉ ଟିକେ ହେବ। ଚାଲ ପକେଇଦେବା ସେମିତି, ବହୁତ ଟିକେ ହିଁ ଅଛି।
ତାପରେ ଆଉ କ'ଣ, ପକୁଡ଼ି ତ ବନେଇଥିଲି ଟିକେ, ଆଉ ଯାହା ବି ରହିଥିଲା ତାକୁ ଟିକେ ପକୁଡ଼ି ଛାଣି ଦେଇଥିଲି। ଆଉ ଗରମ ତ କଥା କୁହନ୍ତୁନି, ଆମ ପଟେ ଏପଟେ ବୃଷ୍ଟିପାତ ହେଉଛି ହେଲା। ତମ ପଟେ ସେପଟେ ଭାରି ଗ୍ରୀଷ୍ମ ପ୍ରବାହ ହେଉଥିବ, କିନ୍ତୁ ଆମ ପଟେ ଭାରି ବୃଷ୍ଟିପାତ ହେଉଛି, ଝାଳର ବୃଷ୍ଟିପାତ। ଆଉ ବାକି ଏଇଠି ଦେଖ, ମୁଁ ପକୁଡ଼ି ଛାଣୁଛି। ତମେ ତ ଜମା ଶିଖିନଥିବ, ଆସ ମୁଁ ଶିଖେଇ ଦେବି ପକୁଡ଼ି ଛଣା ହେଲା। ଭାତ, ପକୁଡ଼ି ଆଉ ଡାଲି କରିଥିଲି, ବାସ୍ ଏଇ ତିନିଟା ଖାଦ୍ୟ। ମୁଁ ତ ଗରମରେ ଖାଇବାକୁ ଇଚ୍ଛା ହଉନି, ଖାଦ୍ୟ କ'ଣ ଖାଇବୁ କହିଲ? ମାନେ ଏଠି ବି ସେମିତି ଡରି ଡରି ପକଉଛି। କେତେ ପ୍ରାକ୍ଟିସ୍ କଲେ ମୁଁ ବୁଝିବି କେଜାଣି।
ଛାଡ଼।
ଏମିତି ତ ଥିଲା ଆଜିର ଭିଡ଼ିଓ। ଆଉ ବାକି ତମମାନେ ତ ତମମାନଙ୍କ ବିଷୟରେ ମୋତେ କେବେ ବି କିଛି କହୁନ। ମୁଁ ତମମାନଙ୍କୁ ପଚାରିଥିଲି ଯେ ତମମାନେ କେଉଁ କ'ଣ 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 କାମ କରୁଛ ହେଲା, ମୋତେ ଟିକେ କମେଣ୍ଟ କରିକି କହିବ, ସୋ that କି ମୁଁ ଜାଣିପାରିବି ଗାଇସ୍ ତମମାନେ କ'ଣ କରୁଛ। କିଛି ତ କହୁନ ଆଉ ସପୋର୍ଟ ବି କରୁନ ନୁହଁ। ହଉ ଛାଡ଼, ଯାହା ଇଚ୍ଛା ସେୟା କର, ବୁଝିଲ? କିନ୍ତୁ ଜଲ୍ଦି କିଛି ନା କିଛି କାମ ଷ୍ଟାର୍ଟ କରିଦିଅ ଆଉ ଟିକେ ସକ୍ସେସ୍ ହେବାକୁ ଜଲ୍ଦି ଟ୍ରାଏ କର ହେଲା। ବାକି ଆଜିର ଭିଡ଼ିଓ କେମିତି ଲାଗିଲା ମୋତେ କମେଣ୍ଟ କରିବାକୁ ଜମା ବି ଭୁଲିବେନି। କାହିଁ କହିଲେ ମୁଁ ୱେଟ୍ କରୁଛି ପରା, ଆଉ ଭୁଲିଗଲେ ମୁଁ ଆଉ କ'ଣ କରିବି କହିଲ? ଜମାରୁ ଭୁଲିବନି, ଟ୍ରାଏ କରିବ ଟିକେ କମେଣ୍ଟ କରିବା ପାଇଁ କି ହେଲା। ଆଉ ଯାହା ବି କାମ କରୁଛ, ବେଷ୍ଟ କାମ କର, ଏତିକି କହୁଛି ମୋ ସାଇଡ଼୍ରୁ। ଆଣ୍ଡ ବାଇ, ଜୟ ଜଗନ୍ନାଥ।